ସେବାଶ୍ରମ ଛାତ୍ରୀଙ୍କ ଧାରଣା। ବାଲେଶ୍ବର ହସନପୁର ବାଳିକା ସେବାଶ୍ରମ ଛାତ୍ରୀମାନେ ଧାରଣା ଦେଇଛନ୍ତି। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରୀ। ସେବାଶ୍ରମରେ ଅବ୍ୟବସ୍ଥା ପ୍ରତିବାଦରେ ଧାରଣା ଦେଇଥିବା ସୂଚନା ମିଳିଛି। ତେବେ ବାରମ୍ବାର ଅଭିଯୋଗ କରିବା ପରେ ବି କର୍ତ୍ତୃପକ୍ଷ ନ ଶୁଣିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରୀ। ଅଭିଭାବକମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ବାଲେଶ୍ବର ହସନପୁର ବାଳିକା ସେବାଶ୍ରମ ଛାତ୍ରୀଙ୍କ ଧାରଣାର ଚିତ୍ର। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରୀ ଏବଂ ସେମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି ଏ ଧାରଣାରେ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଆମେ ଦେଖିପାରୁଛୁ ଯେଉଁ ଚିତ୍ର, ସ୍କୁଲ ଗେଟ୍ ଆଗରେ ତାଲା ପକାଇ ଛାତ୍ରୀମାନେ ଧାରଣାରେ ବସିଛନ୍ତି, କଣ ସେମାନଙ୍କ ଅଭିଯୋଗ?
ନିଶ୍ଚିତ ସତୀ, ଦେଖନ୍ତୁ, ଯୋଉ ଯାହା ରହିଛି ସେମାନଙ୍କର ଅଭିଯୋଗ ରହିଛି ଯେ ଯୋଉ ସେବାଶ୍ରମ ମଧ୍ୟରେ ଅନେକ ଅବ୍ୟବସ୍ଥା ରହିଛି ଏବଂ ଛାତ୍ରଛାତ୍ରୀଙ୍କୁ ଯେ ସରକାର ସୁବିଧା ଦେବା କଥା ସେଥିରୁ ତାଙ୍କୁ ବଞ୍ଚିତ କରାଯାଉଛି, ଗୋଟେ ଅଭିଯୋଗ ଅଛି। ଦ୍ୱିତୀୟ ଅଭିଯୋଗ, ତାଙ୍କ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି, ଯାହାକି ତାଙ୍କ ଛାତ୍ରଛାତ୍ରୀଙ୍କର କହିବା କଥା ଯେ ତାଙ୍କ ହଷ୍ଟେଲ ଯୋଉ ଷ୍ଟାଫ ରହିଛନ୍ତି, ଷ୍ଟାଫଙ୍କ ସହିତ ତାଙ୍କର ଯୋଉ ଜଣେ ସାରଙ୍କ ରହିଛନ୍ତି, ତାଙ୍କ ଭିତରେ ଗୋଟେ ଅନୈତିକ ସମ୍ପର୍କ ରହିଛି, ଯାହାକୁ ଛାତ୍ରଛାତ୍ରୀଙ୍କ ସାମ୍ନାରେ ବାରମ୍ବାର ଏଗୁଡିକ ଆସିଲାଣି, ଛାତ୍ରଛାତ୍ରୀ ସେଗୁଡିକ ଦେଖିଲେଣି। ତେଣୁ ସେମାନଙ୍କର ମାନସିକ ସେମାନେ ଚାପଗ୍ରସ୍ତ ହେଉଛନ୍ତି, ପାଠ ପଢାରେ ମନ ତାଙ୍କ ଲାଗୁନି ବା ସେମାନେ ମାନସିକ ଚାପଗ୍ରସ୍ତ ହେଉଛନ୍ତି, ଯାହାକୁ ନେଇ ସେମାନେ ତୁରନ୍ତ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ଏବଂ ତା ସହିତ ଯୋଉ ରହିଛନ୍ତି ସହକାରୀ ଶିକ୍ଷକ ଯୋଉ ରହିଛନ୍ତି, ତାଙ୍କୁ ବଦଳି କରିବାକୁ ଦାବି କରୁଛନ୍ତି। ଆଉ ଏଇ ଦାବିରେ ହିଁ ସେମାନେ ଧାରଣା ବସୁଛନ୍ତି, କାରଣ ତାଙ୍କର ପ୍ରମୁଖ ଦାବି ଯେ ଏଭଳି ଘଟଣା ତାଙ୍କ ସାମ୍ନାକୁ ବାରମ୍ବାର ଆସୁଛି ଆଉ ଗତ 27 ତାରିଖଠୁ ଲଗାତାର ସେମାନେ ଏ ବିଷୟରେ ଅଭିଯୋଗ କଲେଣି ପ୍ରଶାସନ ପାଖରେ, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀ କେହି ବି ଗୁରୁତ୍ୱ ଦେଉନାହାନ୍ତି ଘଟଣା ଉପରେ। ତେଣୁ ସେମାନେ ଅସନ୍ତୋଷ ପ୍ରକଟ କରୁଛନ୍ତି ଏବଂ ଯାହାଦ୍ୱାରା ସେମାନଙ୍କର ପାଠ ପଢାରେ ମନ ଲାଗୁନି। ଆଉ ସବୁଠୁ ବଡ କଥା, ଯେହେତୁ ବର୍ତ୍ତମାନ ପରୀକ୍ଷା ତାଙ୍କର ଚାଲିଛି, ଷାଣ୍ମାସିକ ପରୀକ୍ଷା, ଏବଂ ଆଜି ମଧ୍ୟ ପରୀକ୍ଷା ଅଛି, କିନ୍ତୁ ସେମାନେ ପରୀକ୍ଷା ଦେବାକୁ ରାଜି ହେଉନାହାନ୍ତି, କାରଣ ସେମାନଙ୍କର କଥା ଯେ ସେମାନେ ପାଠ ପଢି ପାରୁନାହାନ୍ତି ବା ତାଙ୍କୁ ଠିକ ଭାବରେ ସୁବିଧା ଦିଆଯାଉନି। ଆଉ ଯୋଉଭଳି ପରିସର ଭିତରେ ଯୋଉଭଳି ଘଟଣା ଘଟୁଛି, ଯାହାକୁ ନେଇ ସେମାନେ ପାଠ ପଢି ପାରୁନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସେ ଦି ଜଣଙ୍କୁ ବଦଳି କରାଯାଉ।
ପ୍ରଧାନ ଶିକ୍ଷକଙ୍କର କଣ କହିବା କଥା?
ଦେଖନ୍ତୁ, ପ୍ରଧାନ ଶିକ୍ଷକ ଯେହେତୁ ତାଲା ପକେଇବା ପରେ ସିଏ ଘଟଣାସ୍ଥଳରୁ ହିଁ ଫେରାର ରହିଛନ୍ତି, ସେ ନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି ଯେ ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀ ରହିଛନ୍ତି, ଶିକ୍ଷା ଅଧିକାରୀ ରହିଛନ୍ତି, ସେମାନେ ଯଥାଶୀଘ୍ର ଏଠି ପହଞ୍ଚିକି ପିଲାମାନଙ୍କ ସହିତ ଆଲୋଚନା କରିବେ ଆଉ ଆବଶ୍ୟକ ପଡ଼ିଲେ ତାକୁ ବଦଳି କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। କାରଣ ସବୁ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ଯୋଉ ରହିଛନ୍ତି, ସମସ୍ତେ ଏକ ସ୍ୱରରେ ପ୍ରତିବାଦ କରୁଛନ୍ତି ଯେ ଦୁଇ ଜଣ, ଯୋଉ ଜଣେ କର୍ମଚାରୀ ଏବଂ ଜଣେ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି, ଉଭୟଙ୍କୁ ବଦଳି କରାଯିବ ଏବଂ ତାପରେ ଗେଟ୍ ତାଲା ଖୋଲିବ ଏବଂ ପାଠ ପଢା ଆରମ୍ଭ ହେବ।
ତ ଏନେଇ ଯଦି କହିବା, ଜିଲ୍ଲା ପ୍ରଶାସନ ନିଶ୍ଚିତ ହସ୍ତକ୍ଷେପ କଲେଣି, ଅଭିଭାବକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ, ଛାତ୍ରୀମାନଙ୍କ ସହିତ ସାମିଲ ହୋଇଛନ୍ତି।
ନିଶ୍ଚିତ ଦେଖନ୍ତୁ, ଯଦି ଅଭିଭାବକ କହିବା ଯେ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ଯେହେତୁ ସେବାଶ୍ରମ ରହିଛି, ବାହାର ଯୋଉ ପିଲାମାନେ, ଆଦିବାସୀ ପିଲାମାନେ ଅଛନ୍ତି, ସେମାନେ ଆଜି ଏଠି ପାଠ ପଢନ୍ତି, କିନ୍ତୁ ଯେ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକ ରହିଛନ୍ତି, ସେମାନେ ମଧ୍ୟ ଏଇ ପିଲାମାନଙ୍କୁ ସମର୍ଥନ ଦେଉଛନ୍ତି, କାରଣ ସେମାନଙ୍କ ପାଖରେ ମଧ୍ୟ ଏଭଳି କିଛି କିଛି ପୂର୍ବରୁ ଅଭିଯୋଗ ରହିଥିଲା, ସେମାନେ ମଧ୍ୟ ଅଭିଯୋଗ ଆଣିଥିଲେ। ଆଉ ଆଜି ଛାତ୍ରଛାତ୍ରୀ ସମସ୍ତେ ଅଭିଯୋଗ ଆଣିବା ପରେ ଯୋଉ ରହିଛନ୍ତି, ଯୋଉମାନେ ରହିଛନ୍ତି, ଯୋଉ ସ୍ଥାନୀୟ ଲୋକେ, ସେମାନେ ମଧ୍ୟ ସମର୍ଥନ ଦଉଛନ୍ତି ଆଉ ସେମାନେ ତୁରନ୍ତ ବଦଳ, କାରଣ ତାଙ୍କ ଗ୍ରାମ ଭିତରେ ସ୍କୁଲଟି ରହିଛି। ତେଣୁ ସେମାନେ ଚାହୁଁଛନ୍ତି ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ଖରାପ ନ ହଉ। ତେଣୁ ଏଇ ଯୋଉମାନଙ୍କ ବିରୋଧରେ ଅଭିଯୋଗ ଆସିଛି, ସେମାନଙ୍କୁ ବଦଳି କରାଯାଉ, ତଦନ୍ତ ମଧ୍ୟ କରାଯାଉ ଯେ ପ୍ରକୃତରେ ଛାତ୍ରଛାତ୍ରୀଙ୍କ ଅଭିଯୋଗର କେତେ ସତ୍ୟତା ରହୁଛି, ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ତାର କଣ ରହିଛି, ଆଧାର ରହିଛି।
ତଦନ୍ତ ପରେ ହିଁ ଯାହା କିଛି ହେବ ବୋଲି ଅଭିଭାବକମାନେ ମଧ୍ୟ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଆପଣଙ୍କୁ।